ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ନେଇ ପୁଣି ଚର୍ଚ୍ଚା। ଏଥର ଚର୍ଚ୍ଚା ସୁନ୍ଦରୀର ହିଂସ୍ର ଅବତାରକୁ ନେଇ ନୁହେଁ, ବରଂ କାହ୍ନା ସହିତ ପ୍ରେମକୁ ନେଇ। ଆଠମଲ୍ଲିକ ଛାଡ଼ି ସୁନ୍ଦରୀ ଏବେ ସାତକୋଶିଆର କୋର୍ ଏରିଆରେ। ସୁନ୍ଦରୀଠାରୁ ମାତ୍ର ଅଳ୍ପ କିଛି ଦୂରରେ ରହିଛି କାହ୍ନା। ଉଭୟଙ୍କ ମଧ୍ୟରେ ଦୂରତା ଯେତିକି କମୁଛି, ସେତିକି ଉତ୍ସାହିତ ହୋଇପଡୁଛନ୍ତି ବନ କର୍ମଚାରୀ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଟିମ୍। କାରଣ ଉଭୟଙ୍କ ମିଳନ ହେଲେ ଇତିହାସ ରଚିବ ସାତକୋଶିଆ।
କାହ୍ନା ପ୍ରେମରେ ଉବୁଟୁବୁ ସୁନ୍ଦରୀ। କାହ୍ନାର ସାନ୍ନିଧ୍ୟ ପାଇବାକୁ ସାତକୋଶିଆର କୋର୍ ଏରିଆରେ ବ୍ୟାକୁଳ ସୁନ୍ଦରୀ। କାହ୍ନା ମଧ୍ୟ ସୁନ୍ଦରୀ ପ୍ରତି ଆକୃଷ୍ଟ ହେବାରେ ଲାଗିଛି। କାହ୍ନା ସହ ମିଳନ ପରେ ଗର୍ଭବତୀ ହୋଇଥିବା ପୁରୁଣା ବାଘୁଣୀକୁ ଛାଡ଼ି ସୁନ୍ଦରୀ ଆଡ଼କୁ ଢଳୁଛି କାହ୍ନା। କାହ୍ନା ଓ ସୁନ୍ଦରୀର ପ୍ରେମକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ବନ କର୍ମଚାରୀ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଟିମ୍। କାରଣ 5-6 ଦିନର ପରିଶ୍ରମ ପରେ ୱାଇଲ୍ଡ ଲାଇଫ୍ ଟିମ୍ ବାଘୁଣୀ ସୁନ୍ଦରୀକୁ କୋର୍ ଏରିଆକୁ ନେବାରେ ସଫଳ ହୋଇଛନ୍ତି ଏବଂ କାହ୍ନା ସହ ସୁନ୍ଦରୀର କିପରି ମିଳନ ହେବ ସେଇ ଯୋଜନାରେ ସମସ୍ତେ ଉତ୍କଣ୍ଠିତ ବି ଅଛନ୍ତି। ଏହାକୁ ଶୁଭ ସଂକେତ କହିଛନ୍ତି ପରିବେଶବିତ୍।
ତେଣୁ ବାଘ ବର୍ତ୍ତମାନ ଆମର ଯେଉଁ ଅଛି ସୁନ୍ଦରୀ, ସେ ବର୍ତ୍ତମାନ ନିହାତି ମୋର ଯାହା ଅନୁମାନ ତା ଲାଗି ଗୋଟେ ସାଥୀ ନିହାତି ଦରକାର। କାହ୍ନା ହେଉ କିମ୍ବା ଅଲଗା କୌଣସି ନୂଆ ବାଘକୁ ଯଦି ଆମେ ସେଠିକି ଦେବା, ହୁଏତ ତାକୁ ସାଥୀ ପାଇକିରି ସେ କୋର୍ ଏରିଆ ଭିତରେ ରହିବ ଆଉ କୋର୍ ଏରିଆ ବାହାରକୁ ଆସିବନି, ଯାହାଦ୍ୱାରା ଯେଉଁ ଡିପାର୍ଟମେଣ୍ଟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି ବା ଯେଉଁ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ କ୍ରିଏଟ୍ ହେଉଛି, ତାକୁ ମଧ୍ୟ ବହୁତ ମାତ୍ରାରେ ରୋକାଯାଇପାରିବ।
ଫସଲ ଜଗିବା ପାଇଁ ଯାଉଥିଲେ, ସେ ଡରିକି ଯାଉନଥିଲେ। ବର୍ତ୍ତମାନ ସେମାନେ ବି ମଧ୍ୟ ଅଞ୍ଚଳବାସୀ ଆଶ୍ୱସ୍ତି ହୋଇଛନ୍ତି ଏବଂ ଡିପାର୍ଟମେଣ୍ଟ ତାର କାହ୍ନା ସହିତ କେମିତି ତାର ମିଳନ ହେବ ଏବଂ ସେ କୋର୍ ଏରିଆ ଭିତରେ କଣ୍ଟିନ୍ୟୁ ରହିପାରିବ, ସେ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ।
ଜନବସତି ନିକଟରେ ସୁନ୍ଦରୀ ବୁଲୁନଥିବାରୁ ଆଖପାଖର ଲୋକେ ଆଶ୍ୱସ୍ତ ମଧ୍ୟ ହୋଇଛନ୍ତି। ହିଂସ୍ର ଅବତାର ଛାଡ଼ି ସୁନ୍ଦରୀ କୋର୍ ଏରିଆରେ ରହୁଥିବାରୁ ତାକୁ ନେଇ ଯେଉଁ ସମସ୍ୟା ଦେଖାଦେଇଥିଲା ତାହା ଦୂର ହୋଇଛି। ସୁନ୍ଦରୀ ଏବେ ଆଠମଲ୍ଲିକ ଛାଡ଼ି ପୁରୁଣାକୋଟ ରେଞ୍ଜ ଚୁଆଁରୀ ନିକଟରେ ଥିବାବେଳେ ବାଘ କାହ୍ନା ମାତ୍ର 2 କିଲୋମିଟର ଦୂର ପମ୍ପାସର ରେଞ୍ଜର ଲବଙ୍ଗୀ ଅଞ୍ଚଳରେ ରହିଛି। ତଥାପି ସୁନ୍ଦରୀ ହଟାଅ ଦାବି ହଟିନି। ଏବେ ବି ସୁନ୍ଦରୀକୁ ଫେରାଇ ନେବାକୁ ଦାବି କରୁଛନ୍ତି ସାତକୋଶିଆ ଆଖପାଖର ଗାଁ ଲୋକ। ତେବେ ଏନେଇ ଆସନ୍ତା 6 ତାରିଖରେ ପ୍ରଶାସନ ସହ ବୈଠକ ବସିବ।
ବର୍ତ୍ତମାନ ଟୁଲୁକା, ଛୋଟକେଇ, ଚୁଆଁରୀ ଏଇ ଭିତରେ ବର୍ତ୍ତମାନ ବାଘୁଣୀ ଯାତାୟାତ କରୁଛି, ଯେଉଁଟାକି ଲୋକ ପୂର୍ବ ପରିକା ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କହିଲେ ଆମେ ବାଘୁଣୀକି ନେଇଯିବୁ ସେ ମଣିଷ ଖାଇଲା ପରେ, କିନ୍ତୁ ଏପର୍ଯ୍ୟନ୍ତ ନେଲେ ନାହିଁ। ଡିଏଫ୍ଓ ସେତେବେଳେ ପ୍ରତିଶ୍ରୁତି ଦେଲା ପରେ କୈଳାସ ସାୟର ଶବ ଉଠିଥିଲା, କିନ୍ତୁ ଆଜି ସରକାର ଏପର୍ଯ୍ୟନ୍ତ ତାଙ୍କ କଥା ପାଳନ କରିନାହାନ୍ତି।
ବାଘୁଣୀ ସୁନ୍ଦରୀ ସମ୍ପର୍କରେ କିନ୍ତୁ କ୍ୟାମେରା ଆଗରେ କିଛି ବି ମତାମତ ଦେବାକୁ ନାରାଜ ବନ ଅଧିକାରୀ ଏବଂ WII team. ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।